ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପଟିର ନାଁ ଚୋରି ଧରା। ଥରେ ରାମଶାସ୍ତ୍ରୀ ନାମକ ଜଣେ ପଣ୍ଡିତ ରାଜଦରବାରକୁ ଯାଇ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କଲେ। ରାଜା ଖୁସି ହୋଇ ପୁରସ୍କାର ସ୍ୱରୂପ କିଛି ସୁନା ରୂପା ତାଙ୍କୁ ଦେଲେ। ସେତକ ନେଇ ସେ ଖୁସିରେ ଘରକୁ ଫେରିଲେ। ବାଟରେ ତାଙ୍କ ବଡ଼ ଭାଇ ଶଙ୍କର ଶାସ୍ତ୍ରୀଙ୍କ ଘରେ ସେଦିନଟି ସେ ଅଟକି ଗଲେ। ଶଙ୍କର ଶାସ୍ତ୍ରୀ ଦାରିଦ୍ର୍ୟ ମଧ୍ୟରେ ଦିନ କାଟୁଥାନ୍ତି। ଭାଇର ଏତେ ଧନ ଦେଖି ତାଙ୍କ ମନରେ ଈର୍ଷା ହେଲା। ରାତିରେ ସେ ଶୋଇଯିବା ପରେ ଶଙ୍କର ଶାସ୍ତ୍ରୀ ତାଙ୍କର ସୁନାରୂପାପୂର୍ଣ୍ଣ ଥଳିଟି ଉଠାଇ ନେଇ କେଉଁଠି ଲୁଚାଇ ଦେଲେ। ସକାଳୁ ରାମଶାସ୍ତ୍ରୀ ଥଳିଟି ନ ପାଇ ବଡ଼ ଭାଇଙ୍କୁ ପଚାରିଲେ। ଓହୋ, ଇଏ ତ ବଡ଼ ଅନିଷ୍ଟ ହେଲା। ଏହା କୌଣସି ଚୋରର କାମ ହୋଇପାରେ, ମିଛ ସମବେଦନା ଜଣାଇ କହିଲେ ଶଙ୍କର ଶାସ୍ତ୍ରୀ। ରାମଶାସ୍ତ୍ରୀ କ'ଣ କରିବେ ଭାବିପାରିଲେ ନାହିଁ। କିନ୍ତୁ ବେଶ୍ ଜାଣିପାରିଲେ ଯେ ଏହା ବଡ଼ ଭାଇଙ୍କର କୃତିତ୍ୱ। କିନ୍ତୁ ଚୋରିର କଳଙ୍କ ତାଙ୍କୁ ଦେବାକୁ ସେ ଚାହୁଁନଥିଲେ। ତେଣୁ ସେ ବାଧ୍ୟ ହୋଇ ଗ୍ରାମର ମୁଖିଆଙ୍କ ପାଖକୁ ଯାଇ ସବୁ କଥା ନିବେଦନ କଲେ। ମୁଖିଆ ଥିଲେ ବୁଦ୍ଧିମାନ। ସେ କିଛି ସମୟ ଚିନ୍ତା କରିବା ପରେ ରାମଶାସ୍ତ୍ରୀଙ୍କ କାନରେ କିଛି କହିଲେ। ତାପରେ ସେ ଭାଇଙ୍କ ଘରକୁ ଫେରିଲେ। ଇତିମଧ୍ୟରେ ଦୁଇଜଣ ବ୍ୟକ୍ତି ମୁଖିଆଙ୍କ ପାଖରୁ ଆସି ରାମଶାସ୍ତ୍ରୀଙ୍କୁ ବାନ୍ଧି ନେଇଗଲେ। ବଡ଼ ଭାଇ ବୁଝିପାରିଲେ ନାହିଁ କି ରାମଶାସ୍ତ୍ରୀ କି ଅପରାଧ କରିଛି। ସେ ସାନ ଭାଇ ପଛେ ପଛେ ଯାଇ ମୁଖିଆଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଶାସ୍ତ୍ରୀଙ୍କୁ ଦେଖିବା ମାତ୍ରେ ମୁଖିଆ କହିଲେ, ଦେଖନ୍ତୁ ଶାସ୍ତ୍ରୀଜୀ, ଆପଣ ଏଠାକାର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି। ଆପଣଙ୍କ ସାନ ଭାଇଙ୍କ ନାମରେ ଯାହା କଳଙ୍କ ଉଠିଛି, ମୋର ଅବଶ୍ୟ ବିଶ୍ୱାସ ହେଉନାହିଁ। ଏବେ ରାଜଧାନୀରୁ ଖବର ମିଳିଛି ଯେ ଆପଣଙ୍କ ସାନ ଭାଇ ରାଜାଙ୍କ ପାଖରୁ କିଛି ସୁନା ଓ ରୂପା ଚୋରାଇ ଆଣିଛନ୍ତି। ଆପଣଙ୍କ ଭାଇ ଯେ ଆପଣଙ୍କ ପାଖରେ ରହିଛନ୍ତି, ଏକଥା କିଏ ରାଜାଙ୍କୁ କହିଦେଇଛି। ତେଣୁ ରାଜା ମୋ ପାଖକୁ ଖବର ପଠାଇଛନ୍ତି ଚୋରି ଧନ ଖୋଜି ବାହାର କରିବାକୁ। ଏବେ ଆପଣଙ୍କ ଘର ଖୋଜା ହେବ। ମୋତେ ଖରାପ ଲାଗୁଛି, ହେଲେ ମୁଁ ନାଚାର। ମୁଁ ତ ମୋର କର୍ତ୍ତବ୍ୟ କରିବି। ରାଜାଙ୍କ ଆଦେଶ ଏପଟ ସେପଟ ହେବ ନାହିଁ। ଏଥିରେ ଆପଣଙ୍କ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଖିଆଙ୍କ ଲୋକମାନେ ଘର ଖୋଜିବାକୁ ଲାଗିଲେ। ଏଣେ ରାମଶାସ୍ତ୍ରୀ ମିଛରେ ବନ୍ଦୀ ହୋଇ ବସିଥାନ୍ତି। ସେମାନେ ଯାଇ ଦେଖିଲେ ରାମଶାସ୍ତ୍ରୀଙ୍କ ବିଛଣା ପାଖରେ ଥଳିଟି ପଡ଼ିଛି। ଥଳି ଧରି ସେମାନେ ଲେଉଟି ଆସିଲେ। ଥଳିଟି ଧରି ରାମଶାସ୍ତ୍ରୀ ଭାଇଙ୍କ ପାଖକୁ ଲେଉଟି ଆସି କହିଲେ, ଏବେ ଖବର ମିଳିଲା ରାଜାଙ୍କର ଭୁଲ, ମୁଁ ନିର୍ଦ୍ଦୋଷ। ଏ ଥଳି ତ ନିଜ ହାତରେ ମୋତେ ପୁରସ୍କାର ଦେଇଛନ୍ତି। ଯାହା ହେଉ, ଖାଲି ଖାଲିରେ ଝଞ୍ଝଟ। ଏବେ ମୁଁ ଚାଲିଲି। ଏତିକି କହି ରାମଶାସ୍ତ୍ରୀ ନିଜ ଗ୍ରାମ ଆଡ଼େ ଚାଲିଲେ। ଶଙ୍କର ଶାସ୍ତ୍ରୀ କାବା ହୋଇ ଭାଇର କଥା ଶୁଣୁଥିଲେ ଓ ଭାବୁଥିଲେ ନିଜେ କି ବୋକା ଓ ଭାଇ କି ଚାଲାକ।